ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ଅଭିକ୍ଷା ଟ୍ରଷ୍ଟ ପକ୍ଷରୁ ଜିଜିପି କଲୋନୀଠାରେ ସାଧାରଣ ଜନତାଙ୍କ ପାଇଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ପ୍ରତିହତ କରିବା ପାଇଁ ଜଳସେବାର ଆୟୋଜନ କରାଯାଇଥିଲା। ଭୁବନେଶ୍ୱରର ଜିଜିପି କଲୋନୀ ସ୍ଥିତ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ନିକଟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 18 ନମ୍ବର ୱାର୍ଡ଼ର କର୍ପୋରେଟର ବିପ୍ଳବ କୁମାର ବେହେରା ମୁଖ୍ୟ ଅତିଥି, 19 ନମ୍ବର ୱାର୍ଡ଼ର କର୍ପୋରେଟର ସ୍ମୃତିଶିଖା ବରିସଲ, ସମାଜସେବୀ ସଞ୍ଜୟ ପରିଡ଼ା ଏବଂ ବିଜେଡ଼ି ଦଳର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅଭିକ୍ଷା ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ମାନସୀ ଶତପଥୀ କାର୍ଯ୍ୟକ୍ରମଟିକୁ ଅତି ସୁନ୍ଦର ଭାବେ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ସୁଶ୍ରୀ ଲୁନାଙ୍କ ରିପୋର୍ଟ।
ଆଚ୍ଛା, ରୁହ ରୁହ। ସେଇଥିର ଦିଅନ୍ତୁ। ମ୍ୟାଡ଼ାମ୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଲି ଶ୍ରୀମତୀ ମାନସୀ ଶତପଥୀ, ଅଭିକ୍ଷା ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି।
ଆଚ୍ଛା, ଏଠି କ'ଣ ଆପଣ ଏଇଟା ପ୍ରଥମ ବର୍ଷ କରିଛନ୍ତି ଜଳସେବା କାର୍ଯ୍ୟକ୍ରମ ନା ଏମିତି କେବେ?
ଏଇଟା ଆମର 2010ରୁ ଜଳସେବା କାର୍ଯ୍ୟକ୍ରମ ଚାଲିଛି। ଆମେ ଓଡ଼ିଆ ନୂଆବର୍ଷ ପଣା ସଂକ୍ରାନ୍ତିରୁ ଆରମ୍ଭ କରୁ ଆଉ ଗୋଟେ ମାସ ଧରିକି ଆମେ ଦହି ପଣା ସମସ୍ତଙ୍କୁ ଦେଇଥାଉ। ଦିନ 10ଟାରୁ ଦିନ 1:30ରୁ 2ଟା ପର୍ଯ୍ୟନ୍ତ ଆମେ ନିଜେ ସ୍ତ୍ରୀ ଲୋକମାନେ ମିଶିକି ସବୁ ଦେଇଥାଉ, ନିଜେ ପ୍ରିପେୟାର କରିଥାଉ।
ଆଜ୍ଞା, ମାନେ ଏଇଟା କ'ଣ କେତେ ଦିନ ଧରି ଚାଲିବ?
ଗୋଟେ ମାସ ଚାଲିବ।
ଯେଉଁ ପର୍ଯ୍ୟନ୍ତ ଖରା ଅଛି।
ଗୋଟେ ମାସ ଚାଲିବ, ଗୋଟେ ମାସ। କାଲି ତ ଓଡ଼ିଆ ନୂଆ ବର୍ଷରୁ ଆରମ୍ଭ ହେଲା, ଏଇଟା ଚାଲିବ ଆମର 20 ତାରିଖ ପର୍ଯ୍ୟନ୍ତ, ମେ 20 ପର୍ଯ୍ୟନ୍ତ ଚାଲିବ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.